ରଥ ଆଣି କଲା ରାମ ଛାମୁରେ ସାରଥି ସେ, ଛାମୁରେ ସାରଥି।
ଜୟ ବୀର ଲଙ୍କାପତିଙ୍କର।
ବାଜିଲା ଯେ ରଣଗୋଳ ଦୁଇ କୂଳ ସୈନ୍ୟ ସେ, ଦୁଇ କୂଳ ସୈନ୍ୟ। ଅସୁର ବିନ୍ଧଇ ଶର ହନୁମାରେ ଶିଳ ସେ, ହନୁମାରେ ଶିଳ। ଏହି ରୂପେ ପ୍ରହରେ ସେ କଲେ ରଣଗୋଳ ସେ, କଲେ ରଣଗୋଳ। ଏହି ରୂପେ ଦୁଇ ବଳ ଘୋର ଯୁଦ୍ଧ କଲେ ସେ, ଘୋର ଯୁଦ୍ଧ କଲେ।
ରାମ ରାବଣର ଯୁଦ୍ଧ କେ ପାରିବ କହି ସେ, କେ ପାରିବ କହି। ରାବଣ ପାଶରେ ବାଣ ବରଷଇ ସେ, ବାଣ ବରଷଇ।
ଜୟ ବୀର ଲଙ୍କାପତିଙ୍କର।
ଶ୍ରୀରାମ ବାଣକୁ ପ୍ରତି ଶର କରେ ଦୈତ୍ୟ ସେ, ଶର କରେ ଦୈତ୍ୟ।
ରାମ ପ୍ରତି ଶର କରି ଛେଦନ୍ତି ତୁରିତ ସେ, ଛେଦନ୍ତି ତୁରିତ। ଯହୁଁ ରାମ ରାବଣର ବଢ଼ିଲା ସମର ସେ, ବଢ଼ିଲା ସମର।
ଧନୁ ଧରି ଆଗ ଭରସେ ଲକ୍ଷ୍ମଣ ବୀର, ଧନୁ ଧରି ଆଗ ଭରସେ ଲକ୍ଷ୍ମଣ ବୀର।
ଜୟ ଲକ୍ଷ୍ମଣ ବୀରଙ୍କର।
ପେଶିଲେ ଯେ ପାଞ୍ଚ ଶର ସାରଥି ଉପର, ପେଶିଲେ ଯେ ପାଞ୍ଚ ଶର ସାରଥି ଉପର। ପୁଣି ଶରେ ମାରି ରଥ ଧ୍ୱଜା ତା କାଟିଲେ, ପୁଣି ଶରେ ମାରି ରଥ ଧ୍ୱଜା ତା କାଟିଲେ। ରାବଣ ବିନ୍ଧେ ଶର ଲକ୍ଷ୍ମଣ କୋପ ବହି, ରାବଣ ବିନ୍ଧେ ଶର ଲକ୍ଷ୍ମଣ କୋପ ବହି।
ଦେଖିକରି ରାବଣ ହୋଇଲା କୋପ ଭରସେ, ହୋଇଲା କୋପ ଭର। ବ୍ରହ୍ମଦେବ ଶକତି ଧଇଲା ନିଜ କର ସେ, ଧଇଲା ନିଜ କର।
ଜୟ ବୀର ଲଙ୍କାପତିଙ୍କର।
ଶତାଧିର ତେଜକି କୋଟି ଦିବାକର ସେ, କୋଟି ଦିବାକର।
ବିଭୀଷଣ ଦେଖି ମନେ ବଡ଼ ଭୟ କଲେ।
ଦେଖିଣ ରାବଣ କ୍ରୋଧ ଓଷ୍ଠକ ମୁଡ଼ିଲା ସେ, ଓଷ୍ଠକ ମୁଡ଼ିଲା। ରାବଣ ବୋଲଇ ଆର ହୁଅ ତୁ ଲକ୍ଷ୍ମଣରେ, ହୁଅ ତୁ ଲକ୍ଷ୍ମଣ।
ଜୟ ବୀର ଲଙ୍କାପତିଙ୍କର।
ଶକ୍ତିର ଘେନିବି ବିଭୀଷଣର ପରାଣରେ, ବିଭୀଷଣର ପରାଣ। ଚଣ୍ଡାଳ କୁଳ ସଦର ଛାଡୁଛି ସେ, ସଦର ଛାଡୁଛି। ମର୍ମସ୍ଥାନକୁ ବର୍ତ୍ତାଇ ଶର ବିନ୍ଦୁ ଅଛି ସେ, ଶର ବିନ୍ଦୁ ଅଛି। ଏ ଶକ୍ତିର ପାତ୍ର ନୁ ବାଳୁତା କୁମାର ସେ, ବାଳୁତା କୁମାର। ଆରେ ହୁଅ ଶକ୍ତି ବଡ ତାହାର ଉପର ସେ, ତାହାର ଉପର।
ଶୁଣିଣ ଲକ୍ଷ୍ମଣ କହେ ଶୁଣରେ ରାବଣ, ଶୁଣିଣ ଲକ୍ଷ୍ମଣ କହେ ଶୁଣରେ ରାବଣ। ବିଭୀଷଣ ପଠାରେ ପଶିଛି ଶରଣ, ବିଭୀଷଣ ଆମ୍ଭ ପାଶେ ପଶିଛି ଶରଣ। ଆମ୍ଭେ ଥାଉ ବିଭୀଷଣ ଯେବେ ନ ସଜୀବ, ଆମ୍ଭେ ଥାଉ ବିଭୀଷଣ ଯେବେ ନ ସଜୀବ। କରୁଣା ସାଗର ବନ ଆଉ କି ରହିବ, କରୁଣା ସାଗର ବନ ଆଉ କି ରହିବ। ନ ଜାଣୁ ତୁ ମୋହର ତୁ ବୀର ସୁରପଣ, ନ ଜାଣୁ ତୁ ବୀର ପଣ ମୋର ରାବଣ। ଯାହା ବାଣେ ନାଶ ହେଲା ବିପ୍ଳବାନନ୍ଦନ, ଯାହା ବାଣେ ନାଶ
ଯାହା ବାଣେ ନାଶ ହେଲା ତୋ ଜ୍ୟେଷ୍ଠ ନନ୍ଦନ।
ନନ୍ଦନ।
ଏହା ଶୁଣି ରାବଣ ଅତ୍ୟନ୍ତ କ୍ରୋଧ ହେଲା ସେ,
ବାଜିଲା ଶକତି ଲକ୍ଷ୍ମଣଙ୍କ ହୃଦୟରେ। ଅଚେତ ହୋଇଣ ବୀର ପଡ଼ିଲେ ସେଠାରେ।
ଦେଖି କରି ଶ୍ରୀରାମଙ୍କ ମୁହଁ ଶୁଖିଗଲା। ଶିରେ ବଜ୍ର ପଡ଼ିଲା ପ୍ରାୟ ଲାଗିଲା। ଆକୁଳ ହୀନ ଶର ମାରିଲେ ବହୁତ। ନାରାଚରେ ଛାଇ ଦେଲେ ରାବଣ ରଥ।
ରାମ କ୍ରୋଧ ଜାଣି ଦୈତ୍ୟ ରଥ କଲା, ସେ ରଥ କଲା, ଶୁଭ ଶଙ୍ଖ ବଜାଇଣ ଲଙ୍କାକୁ ଇଲା।
ରାମ ଆସି ଲକ୍ଷ୍ମଣ ପାଶରେ ମିଳିଲେ।
ଅଚେତ ଦେଖିଣ ମହା ବିକଳ ହୋଇଲେ।
ବୀରପତି କି ବୋଇଲେ ଉପାଡ଼ ଶକତି।
ଶୁଣି ଶକତି ଧଇଲେ ସର୍ବଯୂଥପତି।
ବସୁନ୍ଧରୀ। ଉପାଡ଼ି ନ ପାରିଲେ ସକଳ ବୀରେ ଧରି।
ବିଶଲ୍ୟ କରଣୀ ତହୁଁ ଆଣୁ କପି ବୀର। ସେ ଔଷଧ ଆଣିଲେ ଜୀବେ ଲକ୍ଷ୍ମଣ। ଅଧୈର୍ଯ୍ୟ ହୋଇଣ ବୃଥା ନ କର ରୋଦନ।
ଶୁଣି ରାମ ଚନ୍ଦ୍ର ହନୁମନ୍ତ ତୁରାଇଲେ। ଗନ୍ଧମାର୍ଦ୍ଦନକୁ ବେଗେ ଯାଅ ବୋଇଲେ। ରାମ ଆଜ୍ଞା ପାଇଁ ହନୁ
ବାଟେ ଯାଉ ନାନା ବିଘ୍ନ ତାହାକୁ ପଡ଼ିଲା। କାଳନେମି ସେପଟରେ ଚାହିଁ ବସିଥିଲା। ହନୁକୁ ବୁଲାଇ ସେ ଯେ ଶୟନ ପେଶିଲା। ହ୍ରଦେ କୁମ୍ଭୀର ନାଚନ୍ତି ସିଏ ମୁଖ୍ୟ ହେଲା। ତା କଥାରେ ହନୁ କାଳନେମିକୁ ନାଚିଲା। ଗନ୍ଧମାର୍ଦ୍ଦନରେ ଯାଇ ପ୍ରବେଶ ହୋଇଲା।
ଅଶ୍ୱ
ବାଟୁଳି ଯେ ଛାଡ଼ି।
ଭରତଙ୍କ ବାଟୁଳିରେ ହନୁମନ୍ତ ଯାଇ। ସଦାଶିବ କହେ ଚେତା ପାରିଣକୁ ଛଡ଼ି। କିସ ତୋର ନାମ କୁହ ଆହେ ବୀରବର। କିମ୍ପାଇ ବାଟୁଳି ମତେ କଲୁ ତୁ ପ୍ରହାର। ଶ୍ରୀରାମ ରାବଣ ରଣେ ଲକ୍ଷ୍ମଣ କୁମାର। ଶକ୍ତି ଭେଦ ହୋଇଛନ୍ତି ଲକ୍ଷ୍ମଣ କୁମର। ଗନ୍ଧମାର୍ଦନରୁ ହଉ ସଦନେ ଅଛି। ରାତ୍ର ନ ପାଇଲେ ଯିଏ ସୁମିତ୍ରାଙ୍କ ବଚି। ଅକାରଣେ ମତେ କିମ୍ପା ବାଟୁଳି ମାଇଲ। ବୋଲେ ସଦାଶିବ ଗ୍ରହ ଧର୍ମ ଅରଜିଲ।
ଭରତ ବୋଇଲେ ସେଉ ଅଟନ୍ତି ମୋ ଭାତ। କୈକେୟୀ ଜନନୀ ମୋର ନାମ ଯେ ଭରତ। ବାନର ସେଉ ତୁ ପର୍ବ
ତ ନେଉ ବହି।
ଏ କିସ ପାଇଁ ମୁଁ
ବାଟୁଳି ମାଇଲଇ।
ତୋର ମୋର କଥା ନ ଜାଣିବେ କେହି। ସତ୍ୟ କରିତା
ବୀର ଧନୁ ଶର ଛୁଇଁ।
ଏତେ କହି ଧନୁ ଶର ବେଣୀ ଜନେ ଛୁଇଁ। ଧନୁ ପର୍ବତ ଧରିଲା ସଦାଶିବ କହି। ବିକ୍ରମ ରୂପ ଧରିଣ ଆକାଶେ ଉଠିଲା। ତତକ୍ଷଣେ ଲଙ୍କା ଗଡ଼େ ପ୍ରବେଶ ହୋଇଲା। ପର୍ବତ ରକ୍ଷିଣ ରାମ ପାଦେ ଓଳଗିଲା।
ଔଷଧ ଚିହ୍ନିଣ ବେଗେ ସୁଷେଣ ଘେନିଲା। ଚିପୁଡ଼ିଣ ନାଶ ଦେଲେ ଲକ୍ଷ୍ମଣ ନାସାରେ। ବାଟିଣ